ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଛି ଲାଲ ବାହିନୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ଗତକାଲି ମାଓବାଦୀ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏମରାମପୁର ଥାନା ମାଣିକେରା ପଞ୍ଚାୟତ ଅନ୍ତର୍ଗତ ଗଣ୍ଡପତ ଗ୍ରାମର ଏବଂ ପାଜିବାହାଳିଠାରୁ ଯାଇଥିବା ମୋହନକି ରାଜପଥର ଉଭୟ ପାର୍ଶ୍ୱରେ ମଧ୍ୟ ପୋଷ୍ଟର ମରାଯାଇଥିବାର ଦେଖିବାକୁ ମିଳିଥିଲା। ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମହାକବି କାଳିଦାସଙ୍କ ପ୍ରେମ ଜୀବନ କାହାଣୀ ଉପରେ ଆଧାରିତ ପୁଣି ସେଇ ଆଷାଢ଼ ପ୍ରେମ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ସଞ୍ଜୟ ରଥ, ଅଜିତ ପଣ୍ଡା, ବିଶ୍ୱରଞ୍ଜନ ମହାପାତ୍ର ଓ ଶ୍ୱେତାପଦ୍ମା ପଣ୍ଡା ଅଭିନୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଆମେର ସଭାପତି ଡକ୍ଟର ସଚି ଦାସ, ସାଧାରଣ ସମ୍ପାଦକ ଶୁଭକାନ୍ତ ପତି ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା କିରୁକୁଟି ପଞ୍ଚାୟତର ରାଜରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ ମାଓବାଦୀ। ପୋଷ୍ଟର ମାଧ୍ୟମରେ ସୁଡ୍ରୁକୁମ୍ପା ଜଙ୍ଗଲରେ ମାଓବାଦୀଙ୍କ ଏନକାଉଣ୍ଟରକୁ ବିରୋଧ କରି ବନ୍ଦକୁ ସଫଳ କରନ୍ତୁ ବୋଲି ଉଲ୍ଲେଖ କରିଥିଲେ। ଫଳରେ ବ୍ରହ୍ମପୁର, ଦାରିଙ୍ଗବାଡ଼ି, ବାଲିଗୁଡ଼ା ମୁଖ୍ୟ ରାସ୍ତାରେ ଆସୁଥିବା ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦି ଏଭରଗ୍ରିନ୍ ପକ୍ଷରୁ ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ ଗାୟକ ତଲତ ମେହମୁଦଙ୍କ ସ୍ମୃତି ସ୍ତବକ ଏକ ଔର ଶାମ ତଲତ ମେହବୁଦ କେ ନାମ ସଙ୍ଗୀତ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଡିଜି ଶରତ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ପ୍ରଫୁଲ୍ଲ କର ଯୋଗ ଦେଇଥିଲେ। ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଠାରେ ଠିକା କର୍ମଚାରୀମାନଙ୍କ ଧାରଣା। ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବା ଧାରଣାକାରୀମାନେ ଅଭିଯୋଗ କରିଛନ୍ତି। ସରକାରୀ ବିଭାଗରେ ଦିନରାତି ସେବା ଯୋଗାଇବା ସତ୍ତ୍ୱେ କର୍ମଚାରୀଙ୍କୁ ରାଜ୍ୟ ସରକାର ଅଣଦେଖା କରୁଥିବା କହିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଠିକା କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପୋଲସରା ଥାନା ଅନ୍ତର୍ଗତ ଖଣ୍ଡୁରୀ ଗ୍ରାମରେ ଆମ ପୋଲିସ ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ତପସ୍ୱିନୀ କହଁରୀଙ୍କ ସଭାପତିତ୍ୱରେ ଖଣ୍ଡୁରୀ ଗ୍ରାମ ପରିକ୍ରମା କରାଯିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ ଲାଗି ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏହାପରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମକୁ ସ୍ୱଚ୍ଛ ରଖିବା ପାଇଁ ଶୌଚାଳୟ ବ୍ୟବହାର ଉପରେ ଲୋକଙ୍କୁ ବୁଝାଇଥିଲେ। ବୈଠକରେ ଆମ ପୋଲିସ ଆବାହକ ନିରଞ୍ଜନ ସାହୁ, ସତ୍ୟନାରାୟଣ ବେହେରା, ସରପଞ୍ଚ ରଞ୍ଜିତ ବାରିକ, ପୂର୍ବତନ ସରପଞ୍ଚ ହରିହର ସାହୁ ଓ ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାର ବାସହୀନ ଗରିବ ପରିବାରକୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଭଳି ଯୋଜନା ମାଧ୍ୟମରେ ଘର ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର ବିଭିନ୍ନ ଗାଁର ହିତାଧିକାରୀମାନେ ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର ଯୋଜନାରେ ଘର ପାଇ ଘର କାମ ଶେଷ କରିଥିଲେ। କିନ୍ତୁ 4 ବର୍ଷ ହେଲା ପାଉଣା ମିଳିନଥିବା ଅଭିଯୋଗ କରିଛନ୍ତି। ଯାହାଫଳରେ ଧଣ୍ଡାମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଶୋଭନାୟ ମିଶ୍ରାଙ୍କ ନେତୃତ୍ୱରେ ପାଉଣା ହିତାଧିକାରୀମାନେ ସୋମବାର ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଆଜ୍ଞା, ଆଜି ଦିନ ଆମେ ଧାରଣାରେ ବସିଛୁ। 2014-15ର ଇନ୍ଦିରା ଆବାସ ଗୃହ ଏବଂ ବିଜୁ ପକ୍କା ଘରର ଆଜି ତକ୍ ସେମାନେ ତାକର ବକେୟା ପଇସା ପାଇବାର୍ ନି। ଲୋକ ଘର ମାନେ କମ୍ପ୍ଲିଟ୍ କରି ସାରିଲେନ। ଇ ବ୍ୟକ୍ତିଟା ଆଜ୍ଞା ଘର କମ୍ପ୍ଲିଟ୍ କରି ସାରିଲାନ, କିନ୍ତୁ ଆଜି ତକ୍ ତାର ଫାଇନାଲ୍ ବିଲ୍ ନି ପାଇବାର୍। ତ ଏଇ ମାନେ ବି ବଡ଼ମାକେ ଦେଖୁନ୍ ଆଜ୍ଞା, ଏନ୍ତା ଲୋକମାନେ 13 ଥର 14 ଥର ଲେଖା ବ୍ଲକକେ ଆସି ଆସି ତାଙ୍କର ଚପଲ ସରିଗଲାନ, ଆଜ ତକ୍ ସେମାନେ ବିଲ୍ ନି ପାଇବାର୍।
ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାନନ ଖମାରୀ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହିତ 4 ଦିନ ମଧ୍ୟରେ ତଦନ୍ତ କରାଯାଇ ହିତାଧିକାରୀଙ୍କୁ ପାଉଣା ଦିଆଯିବ ବୋଲି କହିବା ପରେ ହିତାଧିକାରୀମାନେ ଧାରଣାରୁ ଉଠିଥିଲେ।
2013-14 ଆଉ 2014-15ର ଆଇୱାଇ, ତାପରେ 2014-15 ଏଡ଼ିସନାଲ୍ ଆଇୱାଇ ବର୍ତ୍ତମାନ ଆମର ପାଖେ ପଇସା ସରିଯାଇଛେ। ଆମେ ରିକ୍ୱାରମେଣ୍ଟ ଅଲରେଡ଼ି ଡିଆର୍ଡିଏକେ ଦେଇଛୁଁ। ଆଉ ସେଥିର୍କାଜେ ବହୁତ କେସ୍ରେ ଯେନ୍ଟା ବିଭିନ୍ନ ଜିପିର ବେନିଫିସିଆରୀମାନଙ୍କର ଲାଷ୍ଟ କିସ୍ତିଟା ମ୍ୟାକ୍ସିମମ୍ ନେଇ ପଡ଼ବାର୍। ଆମର ସେ ପଇସା ପାଇଲା ପରେ ସେମାନଙ୍କର ଆମେ ପଇସା ପକାଇଦେମୁ।
ବେଗୁନିଆପଡ଼ା ନିକଟସ୍ଥ ତିରିଡ଼ାଠାରେ ମା ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯଥାରୀତି ଅନୁସାରେ ପ୍ରତିଷ୍ଠିତ ହୋଇଥିଲା। ସକାଳୁ ସକାଳୁ ମାଙ୍କ ଆଳତି, ମାଜଣା ଓ ପୂଜାର୍ଚ୍ଚନା ସରିବା ପରେ ମନ୍ଦିରରେ ସଂକୀର୍ତ୍ତନ ସାଙ୍ଗକୁ ପ୍ରବଳ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ପରେ ମାଙ୍କର ନୀତିକାନ୍ତି ସରିବା ସହ ମନ୍ଦିରର ସଂସ୍କାର ଓ ପ୍ରତିଷ୍ଠା କାର୍ଯ୍ୟ ହୋମ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ପୂର୍ଣ୍ଣାହୁତି ପଡ଼ିଥିଲା। ଏହି ସମୟରେ ଶହ ଶହ ସଂଖ୍ୟାର ମହିଳାମାନେ ଦୀପଦାନ ଓ ଘୃତଦାନ କରିଥିଲେ। ଏହାପରେ ସନ୍ଧ୍ୟାରେ ଆଳତୀ, କୀର୍ତ୍ତନ ଓ ଘଣ୍ଟଘଣ୍ଟାରେ ମାଙ୍କ ପୀଠ ଉତ୍ସବ ମୁଖର ହେବା ସହ ପ୍ରାୟ 2500 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବନ୍ଦୋବସ୍ତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବିଡିଓ ରୁମାନା ଜାଫ୍ରି ବମକ ପଞ୍ଚାୟତ ଗସ୍ତ କରିଥିଲେ। ଏହାର ତଦାରଖ ଉଦ୍ଦେଶ୍ୟରେ ଆସି ପ୍ରଥମେ ବମକ ଗ୍ରାମ ନଳକୂପ ପରିଦର୍ଶନ କରି ନୂତନ ନଳକୂପ ନିମିତ୍ତ ସ୍ଥାନ ଚିହ୍ନଟ କରିଥିଲେ। ପରେ ସୀତାରାମବାଲି ଗ୍ରାମର କିଛି ଘର ଲାଗି ଆପତ୍ତି କରିଥିବା ଲୋକଙ୍କ କଥା ବୁଝିଥିଲେ। ଏହାପରେ କୁଟିଗୁଡୁମ ଗ୍ରାମର ମାନସିକ ରୋଗୀ ବିଦ୍ୟାଧରଙ୍କ ଘରକୁ ଯାଇ ତାଙ୍କ ସମସ୍ୟା ପଚାରି ବୁଝିଥିଲେ।